ଭାଇଜାନ ଅଛନ୍ତି ତ ହଙ୍ଗାମା ତ ହବ ହିଁ ଅବଭିୟସଲି। ଆଉ ଭାଇଜାନ ବହୁତ ଡେରିଂ ଆଉ ବହୁତ ଦିଲ ଖୋଲା ମଣିଷ। I think ତାଙ୍କଠୁ ବହୁତ କିଛି ଶିଖିବା କଥା, to face the world without being shy and to actually ଏତେ ବ୍ରେଭ୍ ହେଇକି, କାରଣ ଆମ ସୋସାଇଟିରେ ୟୁଜୁଆଲି ପୁଅମାନଙ୍କୁ ବହୁତ ଗୁଡ଼ିଏ ଜାଗାରେ ମିସଜଜ୍ କରାହୁଏ ଆଉ ସବୁ ବ୍ଲେମ୍ ଲଗେଇଦେବାଟା ବହୁତ ଇଜି ଥାଏ ଗୋଟେ ପୁରୁଷ ଉପରେ। ବଟ୍ I think ସବୁ ଅଡ୍ସକୁ ଫାଇଟ୍ କରିକି he standing tall and he's coming up with brilliant films. Love in London ହଉ ବା ରାବଣ ହଉ, ଆଉ ବି ଯେଉଁ ଯେଉଁ ଫିଲ୍ମସ୍ ତାଙ୍କର ଆସିବାକୁ ଯାଉଛି, I really wish him all the very best. First of all, many many congratulations ପୁରା ଟିମ୍କୁ ଲଭ୍ ଇନ୍ ଲଣ୍ଡନର, ତାପସ ଦାଦା, one of my very favorite directors, ଆଉ ପାପୁନ ଭାଇ ଭାଉ, he is definitely the most charming person ଆଉ ଜଣେ ବହୁତ ବଢ଼ିଆ ମଣିଷ। ବହୁତ ତାଙ୍କୁ ପୁରା ଓଡ଼ିଶା ହିଁ ଭଲ ପାଏ ଆଉ ମୁଁ ବି ତାଙ୍କୁ ବହୁତ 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 ଭଲ ପାଏ। ଆଉ ଛୁଆବେଳୁ ତାଙ୍କ ସାଙ୍ଗରେ କାମ କରି ଆସିଛି। ବହୁତ ଗୁଡ଼ିଏ ସିନେମା ଆମେ ଏକାଠି କରିଛୁ। ଆଉ ଗୋଟେ ଫିଲ୍ମ ସାତ ସୁରେ ବନ୍ଧା ଏ ଜୀବନ, ସେଇଟା ବି that's very close to my heart, କାରଣ ସେଇଟା ଆମ ପ୍ରଡକ୍ସନର ଫର୍ଷ୍ଟ ଫିଲ୍ମ ଥିଲା ଆଉ ସେଥିରେ ସେ ହିରୋ ଥିଲେ। ତ ସ୍ୱପ୍ନା, she is a very dear friend and a very beautiful performer. ସେ ବମ୍ବେରେ ବହୁତ ଗୁଡ଼ିଏ ମଡେଲିଂ କାମ କରିସାରିଲେଣି ଆଉ ଏଇଟା ତାଙ୍କର second picture, if I am not wrong, and I wish her very very all the very best actually, because she is very talented and she deserves everything, and I'm very happy କି ତାଙ୍କର ସେକେଣ୍ଡ ଭେଞ୍ଚରରେ ହିଁ ସେ ଅନୁଭବ ପାପୁନ ଭାଇଙ୍କ ସାଙ୍ଗରେ କାମ କରୁଛନ୍ତି। So I'm really really excited about this film.
ଆଚ୍ଛା, ଏଇ ଯୋଉ ପୋଷ୍ଟରଟି ଲଞ୍ଚ ହେଇଛି, ପୁରା ରୋମାଣ୍ଟିକ ୱେରେ ଭାଇଜାନ ପୁରା କମିଂ କରୁଛନ୍ତି। ଏଇ ପୋଷ୍ଟରରେ ଆପଣଙ୍କ ରିଭ୍ୟୁ କ'ଣ?
ଭାଇଜାନ ଅଛନ୍ତି ତ ହଙ୍ଗାମା ତ ହବ ହିଁ ଅବଭିୟସଲି। ଆଉ ଭାଇଜାନ ବହୁତ ଡେରିଂ ଆଉ ବହୁତ ଦିଲ ଖୋଲା ମଣିଷ। I think ତାଙ୍କଠୁ ବହୁତ କିଛି ଶିଖିବା କଥା, to face the world without being shy and to actually ଏତେ ବ୍ରେଭ୍ ହେଇକି, କାରଣ ଆମ ସୋସାଇଟିରେ ୟୁଜୁଆଲି ପୁଅମାନଙ୍କୁ ବହୁତ ଗୁଡ଼ିଏ ଜାଗାରେ ମିସଜଜ୍ କରାହୁଏ ଆଉ ସବୁ ବ୍ଲେମ୍ ଲଗେଇଦେବାଟା ବହୁତ ଇଜି ଥାଏ ଗୋଟେ ପୁରୁଷ ଉପରେ। ବଟ୍ I think ସବୁ ଅଡ୍ସକୁ ଫାଇଟ୍ କରିକି he standing tall and he is coming up with brilliant films. Love in London ହଉ ବା ରାବଣ ହଉ, ଆଉ ବି ଯେଉଁ ଯେଉଁ ଫିଲ୍ମସ୍ ତାଙ୍କର ଆସିବାକୁ ଯାଉଛି, I really wish him all the very best. ଆଉ ବାସ୍, that's all.